ପୋଲିସ ଉପରେ ଚାପ ସୃଷ୍ଟି କରିବା ପାଇଁ ତହସିଲ ଓ ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ।
ହଁ, ସାର୍, ଟିକେ ନାଁ ପରିଚୟ ଦିଅନ୍ତୁ।
ନା।
ଟିକେ ସାଇଲେଣ୍ଟ।
ସଂଗ୍ରାମ ମହାନ୍ତି, ବରିଷ୍ଠ ସହାୟକ ରାଜସ୍ୱ।
ଆଜ୍ଞା, ଯେ କ'ଣ ଆଜି ଆପଣ ଯୋଉ ଧାରଣା ଦେଇଥିଲେ, କେତେ ଦିନ ଦେଇଥିଲେ, କ'ଣ ପାଇଁ ଦେଇଥିଲେ ଟିକେ କହିବେ?
ଧାରଣା କାଲିଠାରୁ ଆରମ୍ଭ ହେଇଥିଲା, ଆଜି ପ୍ରତ୍ୟାହୃତ ହେଲା।
କ'ଣ ପାଇଁ ସାର୍?
ଆଉ କାରଣ ହେଉଛି ଯେ ସରକାରୀ କର୍ମଚାରୀମାନଙ୍କର ସୁରକ୍ଷା ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଇ ଯୋଡ଼େ ମୁଖ୍ୟ ପ୍ରସଙ୍ଗ ଥିଲା। ବ୍ଲକରେ ଘଟଣା ଘଟିଥିଲା।
କ'ଣ ଘଟଣା ହେଇଥିଲା?
ସେ ବିଷୟରେ ତ ଅଲରେଡ଼ି ସମସ୍ତେ ଅବଗତ, ଆପଣମାନେ ମଧ୍ୟ ଅବଗତ।
ନା, ଆପଣ
କ'ଣ ଘଟଣା?
ସେ ବିଷୟରେ ରିପିଟ୍ କରିବା ପାଇଁ ଆମେ ଚାହିଁବୁନି।
ସେଇଟା ପ୍ରକାଶ ନାଇଁ, ଆପଣ ସେ କଥାଟା ପ୍ରକାଶ କରନ୍ତୁ ଯେତେବେଳେ ଆପଣ ଥିଲେ ଇଏରେ।
ନାଇଁ, ଆମେ ଆଉ ରିପିଟ୍ କରିବା ସେଟା ଉଚିତ ହେବନି।
ଆମେ ଜାଣିନୁ ନା, ଆଜି ଆମେ ଖବର ପାଇଲୁ।
ଆପଣ
ନାଇଁ, ଆମେ ଆସିକି
ସାର୍, ଆପଣ ପ୍ରତିବାଦ କରିଥିଲେ,
ଯଥେଷ୍ଟ ଅବଗତ ଆପଣ।
ସାର୍, କ'ଣ ପାଇଁ ପ୍ରତିବାଦ ସାର୍ କରିଥିଲେ?
କହିଲି ପରା ଯେ ପ୍ରତିବାଦ କରିଥିଲୁ, ଗୋଟେ ଥର ତ କହିସାରିଲେଣି ଅଲରେଡ଼ି।
କ'ଣ
ଯେ ଆଜି କ'ଣ ସବୁ ପ୍ରତିବାଦ ହେଲା?
ଆଜ୍ଞା,
କିଏ ଆସି ପହଞ୍ଚିଥିଲେ ଆପଣଙ୍କ ପାଖରେ?
ଆମ ପାଖରେ ଏ.ପି.ଡି ଆସିଥିଲେ, ବିଡ଼ିଓଙ୍କ ସହିତ ଅନ୍ୟମାନଙ୍କ ସହିତ ଆସିଥିଲେ ଯେ ଇନଭେଷ୍ଟିଗେସନ୍ is going on, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ପ୍ରତିଶ୍ରୁତି ଦେଲେ? ସାର୍, ଏଫଆଇଆର ଯେଉଁ ଦିନଟି ହେଇଛି, ପୋଲିସ ତାର ପଦକ୍ଷେପ ନେଇଥିଲା, ତାର ଇନକ୍ୱାରି ବି ମଧ୍ୟ ଚାଲିଛି, ତାପରେ ବି ଆପଣ ପ୍ରତିବାଦ କରିବା କେତେ ଦୂର ଯଥାଯଥ?
ଆଜ୍ଞା, ପ୍ରତିବାଦ କରିବା ନିଶ୍ଚିନ୍ତ ଯଥାର୍ଥ, କିଛି ଅଯଥାର୍ଥ ନାହିଁ। ତାକୁ ନିଆହେଇଥିଲା ଯେ ଶୀଘ୍ର ଆକ୍ସନ୍ ପାଇଁ, ଗୋଟେ ପ୍ରଶାସନିକ ସ୍ତରରେ ଚାପ ପାଇଁ, ଗୋଟେ ପ୍ରଶାସନିକ ସ୍ତରରେ ଚାପ ପାଇଁ, ଗୋଟେ ପ୍ରଶାସନିକ ସ୍ତରରେ ଚାପ ପାଇଁ ସେଇଆ ହେଇଛି। ଆଉ।
ଗୋଟିଏ ପଟେ ନିଆଳି ବ୍ଲକର ଜନସାଧାରଣ ବନ୍ୟା ଘେରରେ ତ୍ରାହି ତ୍ରାହି ଡାକୁଥିବା ବେଳେ କାର୍ଯ୍ୟାଳୟରେ ତାଲା ପକାଇ କର୍ମଚାରୀ କରିଛନ୍ତି କଲମଛାଡ଼ ଆନ୍ଦୋଳନ। ବ୍ଲକ ଓ ତହସିଲକୁ ବିଭିନ୍ନ ଲୋକ ନିଜ ନିଜର ଜରୁରୀ କାମ ନେଇ ଆସି ନିରାଶ ହୋଇ ଫେରିଛନ୍ତି।
ଆସିଥିଲୁ, ଆମେ ବ୍ଲକ ଆସିଥିଲୁ। ବ୍ଲକ ଜଣଙ୍କର ନାଁ କଟିଯାଇଛି, ଆମ ଝିଅର ନାଁ କଟିଯାଇଛି। ଆଉ ଥରେ ବୋଉର ନାଁ ଚଢ଼େଇବାକୁ ଆସିଥିଲୁ, ଆଉ ହେଇପାରିଲାନି। ଆମେ ଘରକୁ ଯାଉଛୁ। ଆଉ କ'ଣ ବ୍ଲକରେ ବନ୍ଦ ଅଛନ୍ତି ବୋଲି କହୁଛନ୍ତି।
କାହିଁ ହେଇପାରିଲାନି? କ'ଣ ହେଇଛି? ବ୍ଲକ ଆଜି ଛୁଟି ନୁହଁ, କ'ଣ ପାଇଁ ବନ୍ଦ?
ବନ୍ଦ କ'ଣ ଆନ୍ଦୋଳନ ହେଇଛନ୍ତି ମୁଁ ଜାଣିନି। ସେସବୁ ଶୁଣିକିରି ବାଟରେ ଯାଉଛୁ ଭାରି। ଆଉ ହଁ, ଦୋକାନ ବନ୍ଦ କରିକି ଆସିଛୁ, ଗୋଟେ କାମ ହେବ କହିକିରି।
ଇଏରେ
ଆଉ କାମ ତ ହେଲାନି, ଆଉ ଯାଉଛୁ ଫେରିକିରି। ଆଉ
ଜଣଙ୍କର ଦିନକର ମଜୁରୀ ଆଜି ଲସ୍ ହେଲା, କ'ଣ କହିବେ?
କ'ଣ କହିବେ? ବନ୍ଦ ତ ହେଇଛନ୍ତି, ଆପଣ ଦେଖୁଛନ୍ତି, ଆଉ କ'ଣ କହିବି?
ସୂଚନା ଥାଉକି, ନିଆଳି ବ୍ଲକ ପାଚେରୀ ବିଲ୍ ବିଷୟରେ ଆଲୋଚନା ବେଳେ ନୂଆଗାଁ ପଞ୍ଚାୟତର ଅଧିବାସୀ ତଥା ବିଜେପି ରାଜ୍ୟ ସଂଖ୍ୟାଲଘୁ ସେଲ୍‌ର ସମ୍ପାଦକ ଶେଖ ହସନ ସହ କେତେକ ଲୋକ ଜେଇଙ୍କ ସହ ବଚସା କରିଥିଲେ। ପରେ ସମ୍ପୃକ୍ତ ମହିଳା କନିଷ୍ଠଯନ୍ତ୍ରୀ ଏନେଇ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ନିଆଳି ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିବା ଉଦ୍ଦେଶ୍ୟରେ 4 ଦିନ ଧରି କଲମଛାଡ଼ ଆନ୍ଦୋଳନ କରି ଉଭୟ ଅଫିସ କର୍ମଚାରୀ ଅଫିସ ଗେଟ୍ ସମ୍ମୁଖରେ ବସି ରହିଥିଲେ। ଆଜି କଟକ ଜିଲ୍ଲା ଏ.ପି.ଡି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ନିଆଳି ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇ ଧାରଣାକାରୀଙ୍କୁ ଧାରଣାରୁ ଉଠାଇଛନ୍ତି।
ଆଜ୍ଞା,
ମୁଁ ହେଉଛି Additional Project Director, DRDA Cuttack। ଆଜି ଯେଉଁ ମାନେ ଯେଉଁ ପ୍ରତିବାଦରେ ବସିଛନ୍ତି, ପେନ୍ ଡାଉନ୍ କରିଥିଲେ ବ୍ଲକ କର୍ମଚାରୀମାନେ, ତ ତାଙ୍କ ସହିତ ମୁଁ ବୁଝାମଣା କରି ଆଲୋଚନା କରିଲି। ସେଥିରେ ଆମର ଯେଉଁ ଏଫଆଇଆର୍ ଲଜ୍ କରାଯାଇଛି, ତାପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ସଚେତନ ଅଛି, ପୋଲିସ ବି ତାର ଆକ୍ସନ୍ ପାଇଁ ତାର ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ହେଇଛି ସାର୍? କ'ଣ ଘଟଣାଟା କ'ଣ ଥିଲା? କ'ଣ ପାଇଁ ଆଜି ଏତେ ଗୁରୁତର ପରିସ୍ଥିତି ହେଇଛି ଯେଉଁଥିପାଇଁ କଲମ ଛାଡ଼ କରିବାକୁ ପଡ଼ିଛି?
ସେଥିରେ କ'ଣ ଯାହା ଜଣାପଡ଼ୁଛି ଯେ କି କିଛି ମାନେ ବାହାର ଲୋକ କିଛି ଖରାପ ବ୍ୟବହାର କରିଛନ୍ତି ଆମର ଷ୍ଟାଫଙ୍କ ସହିତ, ଗୋଟେ ଜୁନିୟର ଇଞ୍ଜିନିୟର ସହିତ। ତେଣୁ ସବୁ ସେଇ ବେସିସ୍ରେ ସେ ତାର ଗୋଟେ ଏଫଆଇଆର୍ ଲଜ୍ କରିଛନ୍ତି। ଏଫଆଇଆର୍ ଲଜ୍ କଲା ପରେ ତାରି ଉପରେ ପ୍ରତିବାଦରେ ବନ୍ଦ କରିଛନ୍ତି।
ଆଜ୍ଞା, ଆଜି ଆପଣ କ'ଣ ପ୍ରତିଶ୍ରୁତି ଦେଲେ ତାଙ୍କୁ? କ'ଣ ଘଟଣା ହେଲା କ'ଣ?
ସେଥିରେ ଆମର କ୍ୱିକ୍, ସେଥିରେ ଆମର ପୋଲିସ ଆକ୍ସନ୍ ତାର ଯେଉଁ ଟାଇମଲି ନେବା କଥା, ସେଟା ପାଇଁ ପ୍ରୋସେସ୍ ତାକୁ ତ୍ୱରାନ୍ୱିତ କରାହେଇଛି। ସେ ପୋଲିସ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ।
ସାର୍, ଆଉ ଗୋଟେ କଥା କହିବେ କି ଯେଉଁ ବନ୍ୟା ଘେରରେ ବର୍ତ୍ତମାନ ଶହ ଶହ ଲୋକ, ଚାଷ ଜମି ବିଭିନ୍ନ ମାଡ଼ିକି ରହିଛି, ଏଠି ପ୍ରଶାସନ ଅଧିକାରୀ ଏଠି ଧାରଣାରେ ବସୁଛନ୍ତି, ୟାକୁ କେତେ ଦୂର ସାର୍ ଠିକ୍ ବୋଲି ଭାବୁଛନ୍ତି?
ନାଇଁ, ଆମେ ଧାରଣା ଉଠେଇଲୁ ଆଜି ତ, ଆମେ ସେଥିପାଇଁ ତ ଆସିଥିଲୁ। ଯେହେତୁ ଆଗରେ ଫ୍ଲଡ୍ ହେଇଛି, ଏବେ ଫ୍ଲଡ୍, ତେଣୁ ଆମର ବହୁତ ଆକ୍ସନ୍ ରହୁଛି, ଆମର ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ ରହୁଛି, ଆସେସମେଣ୍ଟ ରହୁଛି, ଫ୍ଲଡ୍ ଡ୍ୟାମେଜ୍ ଆସେସମେଣ୍ଟ ରହୁଛି। ତ ସେଥିପାଇଁ ତ ଆମେ ତହସିଲ ଆଉ ବ୍ଲକର ତୁମେ ଆମେ ସେଇଟାକୁ ଯେଉଁ ପେନ୍ ଡାଉନ୍ କରିଛନ୍ତି, ଯେଉଁଥିରେ କି ଜନସାଧାରଣ କ୍ଷତିଗ୍ରସ୍ତ ହେବେ, ତେଣୁ ସେଇଟାକୁ ଆମେ ତାକୁ ଆଖି ଆଗରେ ରଖିକି ପ୍ରଶାସନ ଆଜି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଏବଂ ଆମେ ସେଥିପାଇଁ ଆମେ ପେନ୍ ଡାଉନ୍ ଆଜି ଉଠେଇଲୁ।
ସାର୍, କେତେ ଦିନ ହେଲାଣି ଚାଲିଥିଲା?
ଏଇଟା ଚାଲିଥିଲା 20ରୁ ଚାଲିଥିଲା, 20 ତାରିଖରୁ ଆଜି ଚତୁର୍ଥ ଦିନ।
ସାର୍, ଆଉ ଗୋଟେ କଥା କହିବେ, ବହୁ ଲୋକ ସାର୍ ଆସିକିରି ବିଭିନ୍ନ କାମରେ ଆସିକିରି ବର୍ତ୍ତମାନ ଫେରିକି ଯାଉଛନ୍ତି ଗୋଟେ।
ଏବେ ଚାଲିବ, ଏବେ କାମ ଚାଲିବ, ଆଜିଠୁ କାମ ଚାଲିବ, ଯାହାର ଯାହା ସମସ୍ୟା ଥିବ ସମାଧାନ ହେବ।
ସାର୍, ମାତ୍ର 4 ଦିନ ହେଲାଣି ଆପଣଙ୍କର ଚାଲିଥିଲା ଷ୍ଟ୍ରାଇକ୍ କହୁଛନ୍ତି, କିନ୍ତୁ 15 ଦିନ ହେଲାଣି ଯେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଆମର ଦ୍ୱୀପାଞ୍ଚଳରେ। କ'ଣ ତା ତରଫରୁ ତାହେଲେ କ'ଣ କରୁଛନ୍ତି?
ସେଟା ଜିଲ୍ଲା ପ୍ରଶାସନ ସେଟା ତା ପଦକ୍ଷେପ ନେଉଛି।
ଆଜ୍ଞା, ନାଇଁ ସାର୍, ଆମର ଏଠାରେ ଷ୍ଟାଫଙ୍କର କିଛି କର୍ତ୍ତବ୍ୟ ଥିଲା ନା ନାହିଁ? କ'ଣ କରୁଛନ୍ତି ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନା। ନା, ମୋର ନା, ସେଥିରେ ବିଷୟରେ ଆପଣ ବିଡ଼ିଓ କହିବେ କ'ଣ ଥିବ, କ'ଣ ତାଙ୍କର ପ୍ରୋବ୍ଲେମ୍ ଥିଲା ଏରିଆରେ।
ଜଳବନ୍ଦୀ ଅବସ୍ଥାରେ। ବିଡ଼ିଓ
କିନ୍ତୁ ମୁଁ ଜାଣିଛି ନିଆଳି ଏରିଆରେ ଯାହା ଥିଲା ତ ସେମିତି ମେରୁନ୍ ହେଇଥିଲା କି?
ଆଜ୍ଞା ସାର୍, 15 ପରିବାର ମୁଁ କାଲି ସାର୍ ଯାଇକି ନ୍ୟୁଜ୍ କରିଛି। 15 ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କଦଳୀ ଭେଡ଼ାରେ ଆସୁଛନ୍ତି, ବେକେ ପାଣିରେ ଆସୁଛନ୍ତି, ତାଙ୍କର ବି ଘରଦ୍ୱାର ଭାଙ୍ଗି ଯାଇଛି। ତାଙ୍କ ପାଖରେ ପ୍ରାୟ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି କି ତାଙ୍କୁ ରନ୍ଧା ଖାଦ୍ୟ ନାହିଁ କି ଶୁଖିଲା ଖାଦ୍ୟ କିଛି ମିଳିନି। କ'ଣ କହିବେ ତା ଉପରେ?
ସେଇଟା ତ ଜିଲ୍ଲା ପ୍ରଶାସନ ତାକୁ ମନିଟରିଂ କରୁଛନ୍ତି ଏବଂ ତାକୁ ସେଇଟା ଆମର ବ୍ଲକକୁ ଆପଣ ବିଡ଼ିଓ ହିସାବରେ ତାକୁ ଟିକେ ଦେଖନ୍ତୁ, ଟିକେ ତଦାରଖ କରନ୍ତୁ। ମୋତେ କହିବେ, ବିଡ଼ିଓଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଯାଇ ଦେଖିବେ, ତଦାରଖ କରିବେ କ'ଣ ସିଚୁଏସନ୍ ହେଇଛି ଏବଂ ଯାହା ଉପରେ ତା ଦେହରେ ଯାହା ଆମର ଅଛି, ରିକ୍ୱାରମେଣ୍ଟ ଅଛି, ଆମେ ତା ଅନୁସାରେ ସେଇଟା ଡିଷ୍ଟ୍ରିକ୍ଟକୁ ଆମେ ଇନଫର୍ମ କରିବୁ ଯାହା ରିକ୍ୱାରମେଣ୍ଟ ଅଛି।
ଆଜ୍ଞା, ଶଗଡ଼ା ଲୋକ କେତେ ସାର୍, ଜମି କ୍ଷତି ହେଇଛି, ଆପଣ ପରେ ସାର୍ ଆକ୍ସନ୍ ନେବେ, କିନ୍ତୁ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ପୀଡ଼ିତ ମାନେ ହେଲେ ବନ୍ୟା କ୍ଷେତ୍ରରେ, ତାଙ୍କ ପାଇଁ ନିହାତି ଦରକାର।
କୋଉଟା ଆପଣ କହୁଛନ୍ତି ଯେଉଁଟା ଫ୍ରି କିଚେନ୍, ଫ୍ରି କିଚେନ୍ଟା ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଉଛି, ସେ ତାକୁ ଅନୁଧ୍ୟାନ କରି ଦେଖିବେ। ଯଦି ଦେଖିଲେ ଯଦି ଠିକ୍ ହେବ, ଗାଇଡ଼ଲାଇନ୍ ଅନୁସାରେ ଯଦି ରିକ୍ୱାରମେଣ୍ଟ ଥିବ, ନିଶ୍ଚିତ ଭାବରେ ଆମେ ଦେବୁ।
ସାର୍, ଏଫଆଇଆର ପରେ ପୋଲିସ ତାର ତଦନ୍ତ ଆରମ୍ଭ କଲା ପରେ ମଧ୍ୟ ଅଧିକାରୀମାନେ ବସିବା ଧାରଣାରେ ଆପଣ କେମିତି ଦେଖୁଛନ୍ତି?
ନା, ସେଇଟା ତ ତାଙ୍କର ଯେହେତୁ ଆକ୍ସନଟା କିଭଳି ଭାବରେ ଜଲ୍ଦି ହେବ, ତ୍ୱରାନ୍ୱିତ ହେବ, ସେଥିପାଇଁ ସେମାନେ ତାଙ୍କର ଗୋଟେ ଯେହେତୁ ଜଣେ ମିସବିହେଭ୍ କରିଛନ୍ତି ଷ୍ଟାଫ୍କୁ, ଆଜି ଜଣକୁ ମିସବିହେଭ୍ କଲେ କାଲି ଆଉ 10 ଜଣଙ୍କୁ କରିବେ, ତ ସେଥିପାଇଁ ସେ ପ୍ରତିବାଦ କରିଛନ୍ତି। ପ୍ରତିବାଦ କରିବାଟା ସମସ୍ତଙ୍କର ରାଇଟ୍ ରହୁଛି, ଯେହେତୁ ଗୋଟେ ଇସ୍ୟୁ ହେଇଛି ସେଥିପାଇଁ ପ୍ରତିବାଦ କରିଛନ୍ତି। ତ ସେଥିପାଇଁ ଆମେ ତାକୁ ତ ଆଜି ଆମେ ତାକୁ ନର୍ମାଲି ସେକୁ ଫେରାଇ ଆଣିଛୁ, ଫେରାଇ ଆଗେନ୍ ବ୍ଲକକୁ।
ସାର୍, ବ୍ଲକ ଗେଟ୍ରେ ତାଲା ପକାଇବାଟା କେତେ ଦୂର ଠିକ୍ ଭାବୁଛନ୍ତି?
ନା, ସେଇଟା ବ୍ଲକ ପ୍ରଶାସନ କହିବ, ସେଇଟା ତାଙ୍କ ଲୋକାଲ ଆଡମିନିଷ୍ଟ୍ରେସନ, ସେଥିରେ ମୁଁ ସେଥିରେ କହିପାରିବିନି କ'ଣ ଠିକ୍।
Thank you.
NK Media. NK Media. Like, share and subscribe.